ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଅଞ୍ଚଳର ଠାକୁରଗୁଡ଼ା ଗାଁରେ ଚଢ଼ାଉ କରି 21 ଡେସିମିଲ ଜାଗାରେ 10,000 ଅଫିମ ଗଛ ନଷ୍ଟ କରିଦିଆଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କ୍ରିସେନ୍ସିଆ ତିର୍କୀ, ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାର ଏବଂ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ forest department, excise depart, agriculture depart ମିଳିତ ଭାବରେ ଚଢ଼ାଉ କରି 21 ଡେସିମିଲ ଜାଗାରେ 10,000 ଅଫିମ ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ପୋଲିସ, ଫରେଷ୍ଟ, ଏକ୍ସାଇଜ୍, ଏଗ୍ରିକଲଚରର ମିଳିତ ଭାବରେ ଚଢ଼ାଉ କରି 180 ଡିସିମିଲ ଜାଗାର 10,000 ଅଫିମ ଗଛ ନଷ୍ଟ କରିଛନ୍ତି। ପୋଲିସ, ଫରେଷ୍ଟ, ଏକ୍ସାଇଜ୍, ଏଗ୍ରିକଲଚର ଏକ ମିଳିତ ଭାବରେ ଚଢ଼ାଉ କରି 21 ଡିସିମିଲ ଜାଗାର 10,000 ଅଫିମ ଗଛ ନଷ୍ଟ କରିଛନ୍ତି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।